ଆଇସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି। ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ମୋଟ 8 ଜଣଙ୍କୁ ପଚରା ଉଚରା କରାଯାଇଛି। ଜେରା ବେଳେ ବିଦ୍ୟାଭାରତୀଙ୍କୁ ଜାଣିନଥିବା କହିଥିଲେ ଡିଏଫ୍ଓ। ଘଟଣା ଦିନ ହିଁ ସେ ପ୍ରଥମ କରି ବିଦ୍ୟାଙ୍କୁ ଦେଖିଥିବା କହିଥିଲେ। ଏଥିସହିତ ତାଙ୍କ ସହିତ ସମ୍ପର୍କକୁ ଅସ୍ୱୀକାର କରିଥିଲେ ଡିଏଫ୍ଓ। ତେବେ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଗଜପତି ଏସ୍ପି କହିଛନ୍ତି। ଜେରାବେଳେ ବିଦ୍ୟାଭାରତୀଙ୍କୁ ଜାଣିନଥିବା କହିଥିଲେ ଡିଏଫ୍ଓ। ଗଜପତି ଏସ୍ପି ଏ ସମ୍ପର୍କରେ କହିଛନ୍ତି ଯେ ଡିଏଫ୍ଓଙ୍କର ସମ୍ପୃକ୍ତି ନାହିଁ। ଘଟଣା ଦିନ ହିଁ ପ୍ରଥମ କରି ସେ ବିଦ୍ୟାଭାରତୀ ପଣ୍ଡାଙ୍କୁ ଦେଖିଥିଲେ। ବିଦ୍ୟାଙ୍କ ସହିତ ସମ୍ପର୍କକୁ ଅସ୍ୱୀକାର କରିଥିଲେ ଡିଏଫ୍ଓ। ତଦନ୍ତ ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁ ଅଭିଯୋଗ ଆଣିଥିଲେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଯେ ଡିଏଫ୍ଓଙ୍କ ସହିତ ସମ୍ପର୍କ ଅଛି ବିଦ୍ୟାଭାରତୀଙ୍କର ଏବଂ ତାଙ୍କ ଭିତରର ସମ୍ପର୍କକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ଏ ସମ୍ପର୍କ ସୌମ୍ୟଙ୍କ ମୃତ୍ୟୁର କାରଣ ହିଁ ଏକଥା ଅଭିଯୋଗ ଆଣିଥିଲେ ବିଦ୍ୟାଭାରତୀଙ୍କ ଶାଶୁ ଆଉ ଶ୍ୱଶୁର। ଏବଂ ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଆଜି ଜେରା କରାଯାଇଛି। ଏ ସମ୍ପର୍କରେ 8 ଜଣଙ୍କୁ ଜେରା ମଧ୍ୟ କରାଯାଇଛି, କିନ୍ତୁ ଡିଏଫ୍ଓଙ୍କର ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ଗଜପତି ଏସ୍ପି। ଘଟଣା ଦିନ ହିଁ ସେ ପ୍ରଥମ କରି ବିଦ୍ୟାଙ୍କୁ ଦେଖିଥିବା କହିଛନ୍ତି ଡିଏଫ୍ଓ। ଆଜି ଏ ସମ୍ପର୍କରେ ପଚରାଉଚରା କରାଯାଇଛି। ଡିଏଫ୍ଓ ବିଦ୍ୟାଙ୍କ ସହିତ ସମ୍ପର୍କକୁ ଅସ୍ୱୀକାର କରିଛନ୍ତି। ତଦନ୍ତ ପ୍ରକ୍ରିୟା ଜାରି ରହିବ। ଗଜପତି ଏସ୍ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ମଧ୍ୟ ଏ ସମ୍ପର୍କରେ ଜେରା କରାଯାଇଛି। ତେବେ ଗଜପତି ଏସ୍ପି ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିନେବା।